ଭୁବନେଶ୍ୱରର ୧୨୦ ବାଟାଲିୟନ ପରିସରରେ ବିଜୟ ଦିବସ ସମାରୋହ। ଭାରତୀୟ ସେନାର ଶହୀଦ ବୀର ଯବାନଙ୍କୁ ସମସ୍ତେ ମନେ ପକାଇଛନ୍ତି। ୧୨୦ ବାଟାଲିୟନ ପକ୍ଷରୁ ଏକ ସ୍ୱତନ୍ତ୍ର ଉତ୍ସବ ଆୟୋଜନ ସହ ୱାର ମେମୋରିଆଲ ଶହୀଦ ଯବାନଙ୍କ ସ୍ମୃତିସ୍ତମ୍ଭରେ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି। ଏହି କାର୍ଯ୍ୟକ୍ରମରେ ୧୨୦ ବାଟାଲିୟନର ପ୍ରାୟ ୧୦୦ ଜଣ ଯବାନ ସାମିଲ ହୋଇଥିଲେ। ୧୯୭୧ ଡିସେମ୍ବର ୩ରୁ ୧୬ ତାରିଖ ଯାଏଁ ୧୩ ଦିନ ଧରି ପାକିସ୍ତାନ ସହ ଯୁଦ୍ଧ କରି ବିଜୟ ଲାଭ କରିଥିଲା ଭାରତ। ଶହୀଦ ଯବାନଙ୍କ ବଳିଦାନ ପାଇଁ ଦେଶ ବିଜୟ ହୋଇଥିଲା।
ଆରେ ଏବେ ବି ପୁରା ସେ ୱାର୍ ମନେ ପଡ଼େ। ସ୍ପେଶାଲି ନେଭି ପାଇଁ ଏଇଟା ହେଲା ତାର ପ୍ରଥମ ଯୁଦ୍ଧର ଗୋଟେ ଅଭିଯାନ ଏବଂ December 3rd, 4th night, that mean 4th early morning, ପୁରା ଦୁନିଆ, ଇଣ୍ଡିଆ ନୁହଁ, entire world woke up to the most audacious missile attack by Indian Navy on Pakistan. Never anyone could imagine. ଏଇଗୁଡ଼ା କେବଳ ମାନେ ହିନ୍ଦୀ ଫିଲ୍ମରେ ହେଇପାରେ, ଆକ୍ଚୁଆଲିଟିରେ କେବେ ହେଇପାରେନି। କିନ୍ତୁ ଏଇଟା ଆମେ କରି ଦେଖେଇଲୁ। Third night, again on 8th we attacked Karachi.
ये फौजियों के लिए बहुत बड़ा दिन है, बहुत बड़ा दिन है और गर्व का दिन है, क्योंकि विजय दिवस एक ऐसा दिन है जब।